ଏଗୁଡ଼ାକୁ କେମିତି ଆହୁରି ଅଧିକ ଅଧିକ ସବୁଜ ସୁନ୍ଦର କରିବେ। ତାପରେ ଆମେ ଗୋଟେ ରଖିଛୁ ଇଭେଣ୍ଟ ଆପଣଙ୍କର।
नहीं, आज हम लोग बहुत खुश हैं। आज एक पेड़ माँ के नाम 2.0 जो शुरू किया गया है वन विभाग द्वारा, बालीगुड़ा द्वारा, तो हम आज बहुत खुश हैं और हमारा सारा जवान बढ़ चढ़ के इसमें हिस्सा लिया है और हमने पेड़ लगाए हैं और हमारा ये प्रयास आगे भी जारी रहेगा और जब तक बारिश चलेगा तब तक हम पेड़ लगाते रहेंगे। और हमारे जितने भी सीओबी है, उसमें भी हम लगा रहे हैं, पेड़ लगा रहे हैं वन विभाग से लेकर। और वन विभाग का बहुत अच्छा कोऑपरेशन रहा है और जितना भी हम पेड़ पौधा मांग रहे हैं, वो हमारे को प्रोवाइड करा रहे हैं और हम उसको लगा रहे हैं। तो ये बहुत ही अच्छा प्रयास है जो वन विभाग बालीगुड़ा है और उसका बहुत ही अच्छा प्रयास है।
ବନ ମହୋତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ଡିଏଫଓଙ୍କର, ଆମର ବାଲିଗୁଡ଼ା ଡିଏଫଓଙ୍କର ଆମର ଇନିସିଏଟିଭରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଥିଲୁ। ଯେମିତିକି ଆପଣମାନେ ବି ଜାଣିଥିବେ, ଆମର ଏ ବର୍ଷର ଥିମ୍ ଅଛି "ଏକ ପେଡ଼ ମାଁ କେ ନାମ"। ତ ସମସ୍ତେ ଏକତ୍ରିତ ହେଇଛୁ, ତହସିଲଦାର, ବିଡ଼ିଓଠୁ ଆରମ୍ଭ କରିକି ଆମର ମିଡ଼ିଆ ଭାଇମାନେ, ତା ଛଡ଼ା ଆମର କଲେଜରୁ ବି ସିଆରପିଏଫ୍ ସମସ୍ତେ ଯୋଗଦାନ କରିଛନ୍ତି। ଆଉ ଆଜି ଆମେ ପ୍ଲାଣ୍ଟେସନ୍ କରିଛୁ। ସ୍ପେଶିଆଲି ମୁଁ ଗୋଟେ ରକ୍ତଚନ୍ଦନ ଗଛ ଗୋଟେ ମୁଁ ଆଜି ଚାରା ରୋପଣ କରିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ପାଳନ କରିଥାଉ, କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ୟାକୁ ବହୁତ ହି ଭଲ ଭାବରେ ଆମେ ପାଳନ କରୁଛୁ। ଆଉ ବୃକ୍ଷର ଉପକାରିତା, ତା'ର ଏନଭାରମେଣ୍ଟରେ କ'ଣ ରୋଲ୍ ଅଛି, କେମିତି ବାଲାନ୍ସ ହୁଏ ଇକୋସିଷ୍ଟମ୍, ସେଇଟା ଜାଣିବା ବହୁତ ଜରୁରୀ। ଆଉ ସମସ୍ତଙ୍କର ବହୁତ ମାତ୍ରାରେ ଆଜି ପାର୍ଟିସିପେସନ୍ ଅଛି, ବହୁତ ଚାରା ରୋପଣ କରାଯାଇଛି। ଆଉ ଆଜି ପାଗ ବି ବହୁତ ଭଲ ଅଛି, ତେଣୁକରି ମୁଁ ବହୁତ ଖୁସି ଅଛି। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ଡିଏଫଓଙ୍କୁ ଧନ୍ୟବାଦ ଦେଉଛି।
ସପ୍ତାହ ଯେଉଁ ଜୁଲାଇର 1ରୁ 7 ପର୍ଯ୍ୟନ୍ତ ପାଳିତ ହେଉଛି, ଆଜି ତାର ପଞ୍ଚମ ଦିବସ। ଯେଉଁ ଏକ ପେଡ଼ ମାଁ କି ନାମ ହିସାବରେ ଯେଉଁ ମାଆଙ୍କ ନାମରେ ଗୋଟିଏ ଗଛ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଲଗାଇବା ପାଇଁ। ଏଥିରେ ଆମର ସମସ୍ତ ବିଭାଗର ସବୁ ଅଫିସର, କର୍ମକର୍ତ୍ତା ଏବଂ ବିଏସ୍ଏଫ୍ ଯବାନମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁଠିକି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇଛନ୍ତି। ଏବଂ ସେଇଥିରେ ମୋର ଗୋଟିଏ ବାର୍ତ୍ତା ହେଲା, ବନ ମହୋତ୍ସବ କେବଳ ଗୋଟିଏ ସପ୍ତାହର ସମାହିତ ନୁହେଁ। ବନ ମହୋତ୍ସବ ସମସ୍ତଙ୍କ ଜୀବନର ଗୋଟେ ଆଦର୍ଶ ହିସାବରେ ଗ୍ରହଣ କରିବା ଉଚିତ ଏବଂ ସମସ୍ତେ ନିଜ ନିଜ ଗୋଟେ ମାଆଙ୍କ ନାଁରେ ଗଛ ଲଗାଇ ଆମ ପରିବେଶକୁ ଅଧିକ ସବୁଜ ସୁନ୍ଦର କରି ଗଢ଼ି ତୋଳିବା।